କେତେ ଟଙ୍କା ସବୁ ଭାଇମାନେ ଦେଖିବାକୁ। ବାଲିଯାତ୍ରା ମେନ୍ ଗେଟ୍ ରେଡି ହେଇଛି, colour Baishnab Panigrahi stage.
Station we are receiving.
Antenna.
Marine gas turbine engine है बेसिकली।
ଜି ମାଜା ଏଟା କଟକ ଠୁଙ୍କାପୁରୀ ଆରମ୍ଭ ହେଇଗଲାଣି। ତା ପାହାଡ଼ ଉପରେ ମତେ ଲାଗିଲା ଗଳି ପଡ଼ିଲେ କି ଆଉ।
ये 100 रुपये का है। एक मशीन में ये आपको 15 डफर मारेगा।
ଏକ ଟଙ୍କାରେ ବିଏସ୍ଏନ୍ଏଲ୍ ସିମ୍ ମିଳିଯାଉଛି। ପୁରା ବାଲାନ୍ସ ଅଲଗା ନା। ହଁ, ଏଟା ଘୋଡ଼ା କ'ଣ ରଖିଛନ୍ତି ଆଣିକି? ସୁବର୍ଣ୍ଣ ମଦ ବହିଥିଲା, ଲେଟର ସବୁ ବାହାରି ଆସୁଛନ୍ତି। ବାଲୁକାରେ ଆମର ଗୋଟେ ବୋଇତ କରାହେଇଛି।
ଏଟା ଅଛି ଯେ 2 ମିନିଟ୍ ଓହଳି ପାରିବ, ତାକୁ 2000 ଟଙ୍କା ମିଳିବ।
ହଁ, ଖାଇବା ଆସ ଦର ଆଳୁଦମ
ଢେଙ୍କାନାଳ।
ମାଛ ଆମ୍ବିଳ ଯାହା।
ଓ ବରା ଚକୁଳି। ଏଟା ପଲିସି। ଏଟା ଗୋଟେ ଶାଢ଼ୀ ବୁଡ଼ିବାକୁ କେତେ ଦିନ ଲାଗିବ?
3 ଦିନ ଲାଗିବ।
3 ଦିନ। 150 ଟଙ୍କା ଦେଇକି ଲୋକ ଯିବେ ଯେ, କିନ୍ତୁ ଟିକେ ଡର ମାଡ଼ିବ। ଆଉ ଏପଟରେ ସବୁ ଦୋଳି ଖୋଲି ଯାଇଛି ଏଥର, ଡଙ୍ଗା ଦୋଳି ଛାଡ଼ି ଟୋରା ଟୋରା ବି ଖୋଲି ଯାଇଛି। ଗଡ଼େଶ୍ୱର ମନ୍ଦିର ବଙ୍ଗଳା ଏଠି ଖୋଲି ଯାଇଛି ଏଥର। ଆଜି ରୋବୋଟିକ୍ ୱାର୍ଲଡ ଖୋଲି ଯାଇଛି। ଏମିତି କିଛି ଅଛି ଭିତର ଜଳପରୀର ଦୃଶ୍ୟ କରି। ବାଲିଯାତ୍ରାରେ ପ୍ରଥମ ଦିନ ଏତେ ଭିଡ଼ ପୁରେଇ ଦିଅ। ଚାଲ ଟିକେ ଗାଡ଼ି ପାର୍କିଂ କରିଦେବା ଆଗେ ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଆଜି କଟକ ବାଲିଯାତ୍ରା ପ୍ରଥମ ଦିନରେ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ। ପ୍ରଥମ ଦିନ ପ୍ରଥମ ବାଲିଯାତ୍ରା ଆଜି ଆପଣଙ୍କୁ ମୁଁ ଦେଖେଇବି। ମୋ ସହିତ ଦୀପୁ ଆସିଛି, ମୋ ସାନ ଭାଇ। ଆଉ ଆମେ ଖୁବ୍ ସାରା ବୁଲାବୁଲି କରିବୁ ଆଉ ମସ୍ତି କରିବୁ। ପାର୍କିଂରେ ଆମର ଗାଡ଼ି ପାର୍କିଂ ଆମର 40 ଟଙ୍କା ପଡ଼ିଲା। ଆପଣ ଯେତେ ବାଇକ୍ ଆଣୁଛନ୍ତି, ଆପଣ 40 ଟଙ୍କା ଦେବାକୁ ପଡ଼ିବ। ଏଠି କିଛି ଅଛି, ଚାଲନ୍ତୁ ଯିବା ଆମେ ଭିତରକୁ, ସବୁ କିଛି ଦେଖେଇବି। ଆଉ ଜଳପରୀ ଆଉ ବହୁତ ବହୁତ ଜିନିଷ ସବୁ ନୂଆ ନୂଆ ଜିନିଷ ଆସିଛି, ଆଉ ଦୋଳି ବି ଆମେ ଖେଳିବା। ଚାଲନ୍ତୁ ଏବେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା, ଚାଲନ୍ତୁ। ବାଲିଯାତ୍ରା ସବୁ ଏମିତି ଛୋଟ ଛୋଟ ଦୋକାନୀ ଭାଇମାନେ ଆମର ଆସନ୍ତି ଏଥର, କଣ୍ଢେଇ ଫଣ୍ଡେଇ ନେଇକି ଆସୁଛନ୍ତି। ଆଜି ଯେହେତୁ ଷ୍ଟାର୍ଟିଂ ଆଜି ଆଉ ଆରମ୍ଭ ଯେହେତୁ, ସେଥିପାଇଁ ବହୁତ କିଛି ଦୋକାନ ଏବେ ଷ୍ଟାର୍ଟିଂ ହେବାକୁ ଯାଉଛି। କାଲିଠୁ ଭିଡ଼ ଜମିବ ଆଉ ପ୍ରବଳ ଭିଡ଼ କାଲିଠୁ ହେବ। ଆଉ ଏବେ ଆମ ମୁଖ୍ୟମନ୍ତ୍ରୀ ଆସିଥିଲେ ମୋହନ ଚରଣ ମାଝୀ, ଏବେ ସେ ଯାଉଛନ୍ତି। ଭାଇ, ଦୋକାନ ଷ୍ଟାର୍ଟ ହେଇଗଲାଣି ନା କି? ଭିଡ଼ କାଲିଠୁ ହେବ। ଆଉ ଏମିତି ସବୁ ଏଠି ମାଣ ଫାଣ ସବୁ ଅଛି। ଏଇଟା ଭାଇ କେତେ ଟଙ୍କା?
ଗୋଟେ 500 ଟଙ୍କା।
500 ଟଙ୍କା ନା? ଏଇଟା କ'ଣ କୁହନ୍ତି?
ଏଇଟା ହେଉଛି ଯୋଉ 200 କୁଞ୍ଚା ଟାଇପ୍ର।
କୁଞ୍ଚା ଟାଇପ୍ର। ଆଉ ସେର ଏଇଟା ସେର କୁହନ୍ତି ବୋଧେ?
ହଁ, ଏଇଟା ମାଣ ପାଇଲି ଆଉ।
ହଁ, ଆପଣ କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଏଇଟା କ'ଣ କୁହନ୍ତି?
ଗଉଣୀ।
ଗଉଣୀ ନା? ଗଉଣୀ।
4 କିଲୋ।
4 କିଲୋ।
80, ସିଏ 80।
ବାଲିଯାତ୍ରା କ'ଣ ଶସ୍ତା ନା ରେଟ୍ ଅଧିକ ବା?
ଶସ୍ତା କାହିଁ ବା?
ଆରେ ଶସ୍ତା ଟିକେ କରିବା କଥା ନା ଆଉ।
ଶସ୍ତା କୋଉଠୁ ଆସିବ? ଶସ୍ତା ଆମକୁ ସିନା ଦେଲେ ଆମେ ଶସ୍ତା ବାପା।
ବାଲିଯାତ୍ରା ମାନେ ଶସ୍ତା ହେବା ଦରକାର।
ଆମେ କାହିଁ ଶସ୍ତା ଆମକୁ ଦେଲେ ସିନା ଆମେ ଶସ୍ତା ଦଉ।
ଆପଣ କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ବଡ଼ ବଡ଼ ମୂର୍ତ୍ତି ଏଥର ଆଣିଛନ୍ତି ସବୁ ଭାଇମାନେ ଦେଖିବାକୁ। ଏଇଟା ପଲ୍ଲୀଶ୍ରୀ ମେଳାକୁ ରାସ୍ତା ଏଇଟା। ବର୍ତ୍ତମାନ ବାଲିଯାତ୍ରା ମେନ୍ ଗେଟ୍ ରେଡି ହେଇଛି, କଲର୍ ଫଲର୍ ଲାଇଟ୍ ଫାଇଟ୍ ସବୁ ରେଡି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଥର। ପୋଲିସ ଭାଇମାନେ ଏଠି ଠିଆ କରିଦେଉନାହାନ୍ତି। ଚାଲନ୍ତୁ ଯିବା ଭିତରକୁ ଆମେ ଏଥର। ଏମିତି କିଛି ଗେଟ୍ଟି ଅଛି, ବହୁତ ସୁନ୍ଦର। ଧୀରେ ଧୀରେ ସବୁ କିଛି ଷ୍ଟେଜ୍ ଫେଜ୍ ସବୁ ରେଡି ହେଇଗଲାଣି ଏବେ। ଚାଲନ୍ତୁ ଯିବା, ଫାଷ୍ଟ ଗଳି ଟିକେ ବୁଲିକି ଦେଖିବା ଏଥର କ'ଣ ସବୁ ଅଛି।
ଯତ୍ନରେ ତିଆରି କରାହେଇଛି।
ଏବେ ଟାଟା ମୋଟର୍ସ ଦେଖିପାରୁଥିବେ, ଏଠି କାଉଣ୍ଟରଟି ପଡ଼ିଛି, ଷ୍ଟଲ୍ଟି। ଆଉ ଏଇଟା ଷ୍ଟେଜ୍ ଦେଖୁଛନ୍ତି, ଏଇଟା ବୈଷ୍ଣବ ପାଣିଗ୍ରାହୀ ଷ୍ଟେଜ୍। ଆଉ ଏବେ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ଆଉ ଆସନ୍ତୁ ଯିବା ଏଥର ଫାଷ୍ଟ ଗଳି ଦେଖିବା। ଏଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇଟା ଗୋଟେ ଷ୍ଟଲ୍ ପଡ଼ିଛି ଏଠି। ଆଉ ଏଠି ବଢ଼ିଆ ସେ ବାଗେଇଛନ୍ତି। ଏଇଟା ଇଣ୍ଡିଆନ୍ ନାଭିର ଷ୍ଟଲ୍ଟି। ଚାଲନ୍ତୁ ଯିବା ଭିତରକୁ ଟିକେ ଦେଖିବା ଏଥର। ଏଥର ସବୁ ଇଣ୍ଡିଆନ୍ ନାଭିର ସବୁ ଶୋ କରାଯାଇଛି ଏଥର, କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ସେମାନେ। क्या सर, ये क्या है?
This is Tejas switch. One switch, one switch. We can use multiple To take connection for voice data communication we yeah.
Okay, data communication के लिए नेटवर्क स्विच है।
For network switches. Data for using data communication and voice communication and also VC we can do also VC.
Okay Okay, ये सर क्या है?
ये satellite system. This is satellite system.
Satellite system है।
This is satellite. We are these are the sub station. Station. We are receiving this satellite. We are sending signal. Firstly, go there. Then after subsystem receive. Then after we are particular ships may receive one ship to another, so we can easily receive.
Thank you. और ये sir?
These are also so voice communication and data communication uses. This is voice, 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 that voice.
Okay, voice के लिए
This is voice and listening this voice. We can for voice, voice, this is voice. Data, so fax, fax.
fax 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 fax.
Normally your fax, you send another.
Okay
This is a hello voice communication. We set one man to another man and one ship to another. So we can also use for voice communication. This is voice and data.
okay,
एक particular frequency tune कर दिया, then after we can use this is old system.
satellite antenna.
This satellite antenna for type 1 data communication. We are using for data communication. These are sub station, satellite में sub station receiving, MSS sub station receiving. Then we gathered to अपने collect करके data. Then after we also
Okay, ଇଏ ହେଲା ଆମର ଫ୍ୟାକ୍ସର ମେସିନ୍ଟା, ଆଉ ଏଇଟା ହେଲା ଭଏସ୍ କମାଣ୍ଡରେ ଆସିବ। ଏଇଟା ଏମିତି କିଛି ଅଛି ନାଭିର use କରୁଥିବା ଜିନିଷ ସବୁ।
voice, you know, voice communication. Yes, voice for voice, voice calling and data communication and VC.
ଏଇଟା ହେଲା satellite antenna.
So these are the various methods to use.
Indian Navy ରହୁଛନ୍ତି ଯେଉଁ ଜାହାଜରେ, ତାର ସ୍ୟାଟେଲାଇଟ୍ ଦ୍ୱାରା କେମିତି କ'ଣ ଡାଟା ଟ୍ରାନ୍ସଫର୍ ହେବ, କ'ଣ କେମିତି ହେବ, ତାର ସବୁ ଡିଟେଲ୍ସ ଏଠି ଦିଆହେଇଛି। ଏଠି ସବୁ ଦେଖିପାରୁଥିବେ, ଏଠି ସ୍ୟାଟେଲାଇଟ୍ ସବୁ ଏମିତି କିଛି ସବୁ ସମୁଦ୍ର ମଝିରେ ଯେଉଁ ଜାହାଜ ରହୁଛି, ତାର ସ୍ୟାଟେଲାଇଟ୍ କେମିତି କ'ଣ ପାଇବେ, କ'ଣ କେମିତି, ଏମିତି କିଛି ଡିଟେଲ୍ସ ସବୁ ଜଣାଉଛନ୍ତି। ଆଉ ଏଇଟା ହେଲା ସ୍ୟାଟେଲାଇଟ୍ ଆଣ୍ଟିନା।
जो जो बेनिफिट्स है उसके, ऑल are here. ये हॉल ऑफ फेम।
ଆମ ଇଣ୍ଡିଆନ୍ ନାଭି ୟୁଜ୍ କରୁଥିବା ସବୁ ସିପ୍ ସବୁ ଏଠି ସବୁ ତାର ଫଟୋ ଚିତ୍ର ରଖାହେଇଛି।
ତାଙ୍କୁ ଡିଫେକ୍ଟ ହୁଏ, ମାନେ କିଛି ପ୍ରୋବ୍ଲେମ୍ ହେଲା, ଡିଫେକ୍ଟ ରେକ୍ଟିଫିକେସନ୍ ପାଇଁ ସେ ଡକୟାର୍ଡ଼କୁ ଆସନ୍ତି। ଡକୟାର୍ଡ଼ରେ ଆସିକରି ତାକୁ ଡକିଂ କରାଯାଏ। ଡକିଂ କରାଯାଇକି ସେ ରିପେୟାର ହୁଏ। ରିପେୟାର ହେଇସାରିଲା ପରେ ଜାହାଜକୁ ବାହାରକୁ ଯାଏ। ବାହାର ଯାଇକି ଯୋଉ ଟାସ୍କ ପାଇଁ ଜାହାଜ ଯିବା କଥା, ସେ ଟାସ୍କ ପାଇଁ ଯିବ। ହେଲା, ଏହା ହେଉଛି ନାଭାଲ ଡକୟାର୍ଡ଼ ବିଶାଖାପାଟନମର ବେସିକାଲି ଇଏ। ଦେଖ, ତା ଭିତରେ କେମିତି ଦୁଇଟା ଯାକ ଭିତରେ ଜାହାଜ କେମିତି ଡକ୍ ହେଉଛି, ସବମେରିନ୍ କେମିତି ଡକ୍ ହେଉଛି କି ନାଇଁ, ଏସବୁ ଡକୟାର୍ଡ଼ର ସବୁ ସେଣ୍ଟର, ଯୋଉଠିକି ସବୁ ଗନ୍ ରିପେୟାର ହେଉଛି, ଏଠି ଇଞ୍ଜିନ୍ ରିପେୟାର ହେଉଛି, ଏଇଟା ଡିଜି ରିପେୟାର ହେଉଛି, ଏହା ସବୁ। ଏଠି ଦେଖ ରାଡାର ରିପେୟାର ହେଉଛି, ଏଠି ଦେଖ ଆଉ କିଛି ମାନେ ବିଭିନ୍ନ ରିପେୟାର କାମ ସବୁ ଡକୟାର୍ଡ଼ରେ ହେଉଛି। ଡକୟାର୍ଡ଼ ମାନେ କ'ଣ? ମାନେ ସିପ୍ ରିପେୟାର ୟାର୍ଡ଼, ଯୋଉଟାରେ କି ସିପ୍କୁ ରିପେୟାର ବି କରିବ, ନ୍ୟୁ ସିପ୍ ବି ବନେଇବ, ଆଉ ଡିଫେକ୍ଟ ଆଇଡେଣ୍ଟିଫିକେସନ୍, DIDR କରିକିରି ତାକୁ କମ୍ପ୍ଲିଟ୍ କରିକି ତାକୁ ଜାହାଜଟାକୁ କ୍ଲିୟର କରିକି ଛାଡ଼ିବ।
Before war ମାନେ ବିଫୋର ୱାର।
ହଁ। ହଁ, ବିଫୋର ୱାର୍ ନାହିଁ, ଏନି ଯଦି ସପୋଜ କଣ୍ଟିନ୍ୟୁଅସଲି ଜାହାଜ ଚାଲିଛି ପାଣିରେ, ମାସେ 2 ମାସ 4 ମାସ ହେଇଗଲା, 6 ମାସ ହେଇଗଲା, ତାର ଡିଫେକ୍ଟ ଆସିଲା, ତାର କୋଉଠି ଠିକ୍ ହବ? କିଛି ଏଇଠି ପାଣି ଉପରେ ଠିଆ ହେଇକି ବି ହେଇପାରେ, କିଛି ଡକୟାର୍ଡ଼କୁ ଆସିକିରି ସେଟା ସେ ରିପେୟାର ହେଇପାରେ।
ଏହା ବିଶାଖାପାଟନମ।
ହଁ, ଏଇଟା ବିଶାଖାପଟନମ ଡ୍ରାଇ ଡକ୍ ଲେଖା ହେଇଛି, ନାଭାଲ ଡକୟାର୍ଡ଼ ବିଶାଖାପଟନମ। ଆଉ ଜାହାଜରେ ଯଦି କିଛି ହେଭି ଆଇଟମ୍ ଲୋଡ଼ିଂ ଅନଲୋଡ଼ିଂ ପାଇଁ କରାଯାଏ, ସେଥିପାଇଁ କ୍ରେନ୍ ଥାଏ। କ୍ରେନ୍ ଦ୍ୱାରା ହେଭି ଆଇଟମ୍ ଲୋଡ଼ିଂ ଅନଲୋଡ଼ିଂ ହେଇପାରେ।
ଜାହାଜ।
ହଁ, ଜାହାଜ ଏଇଟା କ୍ରେନ୍ କହନ୍ତି। କ୍ରେନ୍ରେ କେମିତି ଜାହାଜରେ ଲୋଡ଼ିଂ ଅନଲୋଡ଼ିଂ ହବ ଦେଖ, ସେଠି ଦେଖେଇବ।
जब हम दुश्मन के इलाके में जब हम जंप थ्रू एयर इंडक्शन करते हैं तब हम वो यूज़ करते हैं, है ना। उसका डिस्प्ले आप देख सकते हो वहाँ पे, जो पैरा जंप करने के बाद में जो होता है वो सारा चीज़ दिखाया गया है।
जी।
उसके बाद में जैसे हम जंगल पे या सी पे कोई भी एंटी हाईजैकिंग या एंटी क्या बोलना चाहिए अपना टेररिस्ट के लिए जो भी हम करते हैं, उसके लिए हम वो वाला जो ड्रेस कोड है वो यूज़ करते हैं, है ना।
सी पे, हाँ।
उसके बाद में ये जो है अंडर वाटर, जब हम under water behind the enemy line जाते हैं तब हम इस ड्रेस कोड के साथ में जाते हैं। और बेसिकली उस टाइम पे हम ये वाला जो बोट है ये भी हम यूज़ करते हैं।
ये किस लिए यूज करते हैं बोट के?
ये छोटा सा बोट है क्योंकि हम दुश्मन के इलाके में डायरेक्टली
ओके।
उनके साथ ट्रेनिंग के लिए भेजा जाता है, जो मार्कोस यूएस नेवी सील्स के साथ 24 हफ्तों की बेसिक अंडर वाटर डिमोलिशन यानी BUD
बाई शिप नहीं जा सकते, तो कुछ दूर तक कुछ लिमिटेशंस होती है शिप, उसके बाद में फिर हम आगे जाना तो ये यूज़ करते हैं।
अब वो वाला स्नाइपर?
training को पूरा करते हैं, उन्हें बैज दिया जाता
वो स्नाइपर है,
हाँ, स्नाइपर
है।
जो शार्प शूटर जिसको बोलते
कैसे?
नेवी सील्स
हैं।
Sharp shooter.
के एक बैच को सील ट्राइडेंट या बडवाइजर के नाम से भी जाना जाता है।
हाँ, उसे कैमोफ्लेज करके रखाया गया है। अभी आपको पता चल रहा है, नहीं तो जब रियल टाइम में आपको
इसके बाद बात करते हैं
रियल टाइम
पता भी
ब्लू की,
में, हाँ, जंगल में पता नहीं चलेगा।
नहीं
किया हो और वो Under water operations के लिए फुली ट्रेंड हो।
ओके, thank you.
30 kg के आसपास।
30 kg ये
हमारे देश दिन रात सुरक्षा करते हैं।
इसका भी अप्रोक्स उतना ही रहता है, बाकी बोट का तो फिर और ज़्यादा भी।
अगर इस वीडियो को लेकर आपकी कुछ सलाह या सजेशन हो तो comment section में जरूर शेयर करें।
30 kg लेके जाना पड़ता है।
अगर आपको ये वीडियो पसंद आई हो तो चैनल को सब्सक्राइब
ଦେଖିପାରୁଥିବେ ଆମ ଇଣ୍ଡିଆର ଯବାନ ମାନେ କେତେ କଷ୍ଟ କରୁଛନ୍ତି। 30 କିଲୋ ଜିନିଷ ଧରିକି ଆପଣ ସବୁବେଳେ ସେ ଧରିକି ବୁଲୁଛନ୍ତି।
इसका काम क्या है?
ये मैरीन गैस टरबाइन इंजन है।
जी।
बेसिकली ये शिप्स के प्रोपल्सन के लिए यूज होता है।
Okay okay.
और क्या इसका बारे में क्या और क्या जानना चाहते हैं?
ये कहाँ से तैयार होता है?
ये बेसिकली ये जो मॉडल है, ये यूक्रेन रसिया से आया हुआ है।
जी। इंडिया में होता है?
यूक्रेन से भी आता है, रसिया से भी आता है।
इंडिया में?
लेकिन अभी इसका 80% पार्ट्स इंडिया में बना दिया गया है जो आपको पीछे डिस्प्ले किया हुआ है।
जी। जी, ये सब इंडिया में होता है?
मेड है।
जी।
ऑलरेडी ट्रायल हो गए हैं, सब कुछ सब सक्सेसफुल है।
जी।
आप दिखा सकते हैं पीछे।
ये शिप में लगता है?
हाँ, ये शिप्स का प्रोपल्सन के लिए यूज होता
जी।
इसका प्राइस कितना है?
है। प्राइस तो आइडिया नहीं है, प्राइस हाँ, ये सब सारे इंडियन मेड है।
ये सब इंडिया में तैयार होता है? ଓକେ, ଦେଖିପାରୁଥିବେ ଆମ ଇଣ୍ଡିଆନ୍ ନାଭିରେ ଯେଉଁ ସିପ୍ରେ ଯେଉଁ ସବୁ ଜିନିଷ ଲାଗୁଛି, ଏଇଟା ସବୁ ଇଣ୍ଡିଆର। ଆଉ କିଛି ପ୍ରଡ଼କ୍ଟ ୟୁକ୍ରେନ୍ରୁ ଆସୁଛି, ଏଇସବୁ ପ୍ରଡ଼କ୍ଟ ସବୁ ୟୁକ୍ରେନ୍ରୁ ଆସୁଛି। ଅସଲି ମାଜା, ପୁରା ଅରିଜିନାଲ ମାଜା ଏଠି ବିକ୍ରି ହେଉଛି, ପୁରା ଅସଲି ମାଜା। କେତେ ଟଙ୍କା ଏଟା? ଏଟା ବଲ୍ ଫଲ୍ ଲାଗିଛି ଏଥିରେ?
ବଲ୍ ଲାଗିଛି।
ବ୍ୟାଟେରୀ। ଫ୍ୟୁଚର ଅଟୋମୋବାଇଲ୍ସର ଏଠି ଅଟୋ ପଡ଼ିଛି। କାଲି ବୋଧେ ଲାଗୁଛି ଖୋଲା ହେଇଯିବ। ଏଟା କଟକ ଠୁଙ୍କାପୁରୀ ଆରମ୍ଭ ହେଇଗଲାଣି, ବିରାଟ କାୟ ଦୋକାନ। ଆଉ ଏପଟରେ କେମିତି ଅଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ବିକ୍ରି ହେଉଛି। ଆଉ ବହୁତ ସାରା ଷ୍ଟଲ୍ ଆଜି ଖୋଲା ହେଇନି, ଯେହେତୁ ଆଜି ଆରମ୍ଭ ହେଲା, ବହୁତ ସାରା ଷ୍ଟଲ୍ ଆଜି ଖୋଲା ହେଇନି, କିଛି ଆରମ୍ଭ ହେଇନି। ଏଠି ଖୋଲା ହେଇନି, ଏଇଟା କାଲି ଆଡ଼ୁ ଖୋଲା ହେଇଯିବ ଲାଗୁଛି। ଆଉ ଭାରତ ମସଲାର ଷ୍ଟଲ୍ ଆଉ ସୁନାମି ଦୋଳି ଟ୍ରାଏଲ୍ ଭର୍ସନ୍ ଚାଲିଛି। भाई, जाना भी 100 टका भैया?
हाँ भाई।
जो भी लेंगे 100 रुपया?
100 रुपया नहीं, 100 से स्टार्ट है, लास्ट लास्ट 400 500 तक।
ଓକେ, ଏଠି ସବୁ ଅଛି, ବୋଟଲ ସବୁ ଅଛି, ଆଉ ଏମିତି ଅଫର୍ ସବୁ ଅଛି। ये कितना आएगा? 200। एक बड़ा एक छोटा। ओके।
एक बड़ा एक छोटा एक छोटा।
और ये वाला?
150।
ଅଛି ଏମିତି ସବୁ ଅଛି। ଆଉ ରୋବୋଟିକ୍ ଆନିମଲ୍ ୱାର୍ଲଡ ଏଥର ବନ୍ଦ ଅଛି ବୋଧେ ଆଜି ଲାଗୁଛି। ଟିକେ ବନ୍ଦ ଅଛି ଏବେ, ଆଉ 2 ଘଣ୍ଟା ପରେ ଓପନିଂ ହେବ। ଓକେ, ଏଇଟା 3D ଗେମ୍ଟା ଏଠି ଚାଲିଛି। ଖୋଲିବ ଭାଇ? ଖୋଲିଗଲାଣି? ଆଜି ଖୋଲିବ ବୋଧେ? ସରିଲାଣି ନା? କେତେ ଟଙ୍କା ପ୍ରାଇସ୍, କେତେ ଟଙ୍କା ରଖା ହେଇଛି? 100 ଟଙ୍କା। ଚାଲ ଟିକେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ବର୍ତ୍ତମାନ ଆମ ଦୀପୁ ଆମର ଠିଆ ହେଇଛି ତା ଭିତରେ। ମସ୍ତ ଅଛି, ବହୁତ ସୁନ୍ଦର ଲାଗିଲା। ଆଉ ପୁରା ଡର ମାରୁଛି ଭାଇ, ପୁରା ତମେ ଡରେଇ ଦେଲ। ଆଉ ତଳୁ ଖସିଲା ପରେ ଆଜି ଭାଇ ଯୋଉ ହଲଉଛନ୍ତି, ମୋ ମୁଣ୍ଡ ଗରମ ହେଇଯାଉଛି। ମୋ ଲାଷ୍ଟ ପୁରା ଲାଷ୍ଟ ପାହାଡ଼ ଉପରେ ମତେ ଲାଗିଲା ଗଳି ପଡ଼ିଲେ କି। ଆଉ ବଢ଼ିଆ ବଢ଼ିଆ ବଢ଼ିଆ, 100 ଟଙ୍କା ପଇସା ଅସୁଲ। ଏମିତି କିଛି ଜଳପରୀ ଏଠି ଅଛି। ଆ ଭିତରେ କହିଥିଲେ ଖୋଲିବେ ବୋଲି, ଦେଖିବା ତାର ଦୃଶ୍ୟ। ଏମିତି କିଛି ଜଳପରୀ ଆ ଦେହରେ ପହଁରିବେ। ଆଙ୍କର ଆଜି ଷ୍ଟାର୍ଟ ହେବ ଟିକେ ଲେଟ୍ରେ, ଏବେ ଆରମ୍ଭ ହେଇଯିବ ଲାଗୁଛି। ଏଇଟା ହେଲା ଆକ୍ୱାରିୟମ୍ ଟାଇପ୍ର, ଏଇଟା ଆକ୍ୱାରିୟମଟା। ଆଉ ଆ ଭିତରେ ହିଁ ଦୁଇଟା ଝିଅ ପହଁରିବେ। ଏମିତି କିଛି ଭିତରେ ଅଛି, ଦେଖିକି ଜାଣିପାରୁଥିବେ। ଏଟା ଭିତରକୁ ଯିବା ପାଇଁ ରାସ୍ତା। ଏମିତି କିଛି ଭିତରେ ଅଛି। ଆଉ ଆଜି ଷ୍ଟାର୍ଟ ହେଇନି, ହେବ ଲେଟ୍ରେ ବୋଧେ ଲାଗୁଛି। ଆଉ ଏଇସବୁ ତାଙ୍କର ସବୁ ଅଛନ୍ତି, ଯେଉଁମାନେ ସବୁ ପହଁରିବେ ଏଠି ସବୁ ବସିଛନ୍ତି। ଇଏ ହେଲେ ସବୁ ଆସିଛନ୍ତି, ସବୁ ପହଁରିବେ। ବଡ଼ଟା ଦୋଳି ଲାଇଟ୍ ଦିଆହେଇଛି ସେଥିପାଇଁକି। ଆଉ ଏମିତି ସବୁ ଦୋଳି ଲାଇଟ୍ ସବୁ କାମ ଚାଲିଛି। ଦୀପର ମୋର ବାଦାମ ଟିକେ ଖାଉଛୁ। ଏଠି ବ୍ରେକ୍ ଡ୍ୟାନ୍ସଟା ବି ବନ୍ଦ ଅଛି, ସବୁ କିଛି ବନ୍ଦ ଅଛି, ଡଙ୍ଗା ବି ବନ୍ଦ ଅଛି। ଏଠି ଗୋଟେ ଜୟଦୁର୍ଗା ସ୍ପେଶାଲ ଚାଉମିନ ଆଉ ଠୁଙ୍କାପୁରୀ ଏଠି ଅଛି। ବଡ଼ ଭାଇ, ଠୁଙ୍କାପୁରୀ କେତେ ଟଙ୍କା? 150 ଟଙ୍କା। ଆଉ ଚାଉମିନ 50 ଟଙ୍କା ନା? ଭାଇଙ୍କର ଗୋଟେ ବଡ଼ କାଉଣ୍ଟର ଏଠି ଖୋଲା ହେଇଛି।
କୋଉ ପଟେ କହିଦିଅ।
ଏଇଟା ଭାଇ, ଠୁଙ୍କାପୁରୀ ତେଲ ଦେଖିକି କହିପାରିବେ ଏଇଟା କେଉଁ ଦିନର ତେଲ। ଯଦି ଭଲ ଲାଗିବ ଆସିକି ଖାଇବେ। ଏଠି ବାଲିଯାତ୍ରାରେ ଖତ ବିକ୍ରି ହେଉଛି କେଜି 10 ଟଙ୍କା ଲେଖା। ମୋ ଖତ ବିକ୍ରୟ କେନ୍ଦ୍ର, ଏଠି 10 ଟଙ୍କା ମାତ୍ର କେଜି। କୁଲଫି ଏଠି ଖୋଲିଗଲା କାଉଣ୍ଟର। ଏସବୁ ଗିଫ୍ଟ ଅଛି ରେ, ଭଲ ଭଲ ଗିଫ୍ଟ ଅଛି। ଇଲେକ୍ଟ୍ରିକ୍ ଭାଇମାନେ ଏଠି କାମ କରୁଛନ୍ତି, କାମ ସରିନି ଏପର୍ଯ୍ୟନ୍ତ। କରେଣ୍ଟ ସବୁ ଦିଆହେଉଛି। ବ୍ରହ୍ମପୁର ଆଚାର ଆସିଗଲା, ଭେରାଇଟି ଆଚାର। ଏପଟେ ବି ବ୍ରହ୍ମପୁର ଆଚାର ପାମ୍ପଡ଼। नहीं बेसन।
ये चावल का आटा है।
चावल।
ये चावल का आटा है।
ठीक है, इसमें क्या?
उन्होंने हल्दी डाला हुआ है।
हाँ, हल्दी डाला हुआ है।
हल्दी नहीं, कलर डाला हूँ।
कलर डाला है।
बिरयानी में जो कलर डालते हैं ना, हाँ, क्योंकि हमको फेंकना पड़ता है, समझे ना।
दिखाने के लिए कर रहे हैं।
अब एक डेढ़ हाँ?
सॉफ्ट रखना है ना हार्ड?
जितना सॉफ्ट रहेगा उतना दबाने में आपको ताकत कम लगेगी।
ओके।
इसको ऐसा रखिए, इसको ऐसा दबाइए आप।
ये कितना सॉफ्ट है?
ये 100 रुपये का है। एक मशीन में ये आपको 15 फर्मा रहेगा, 15 को फर्मा रहेगा, 15 तरह का डिजाइन बनेगा आपका।
इस तरह तो डिजाइन से होगा।
हाँ, सारा आइटम बनेगा। ये देखिए, ये आपका
ଏଠି ଓମଫେଡ଼ ଷ୍ଟଲ୍ ସବୁ ଲାଗିଗଲା। ଧର୍ମଗ୍ରନ୍ଥ ଷ୍ଟୋର, ଏଠି ଭଲ ଭଲ ବହି ସବୁ ମିଳିବ। 100 ଟଙ୍କାରେ, ଟଙ୍କାକରେ, 1 ଟଙ୍କାରେ BSNL SIM ମିଳିଯାଉଛି। ଏଟା ଭାରତର ଷ୍ଟଲ୍ ପଡ଼ିଛି ଏଠି। ଏଥର ଅଫର୍ ଲାଗିବ, କ'ଣ ତାଙ୍କର ଅଫର୍ ଅଛି ଦେଖିବା ଆଗକୁ ଆସୁଛି। ये कितना टाइम लगेगा? आधा घंटा रेडी हो जाएगा। ଓକେ। ଏ ସବୁ କଞ୍ଚା ମାଲ ସବୁ ଅଛି। ଦେଖ ଦୀପଟା ଖାଇଛ? ଛୋଟ ଛୁଆ ଦୋଳି ଅଧିକ ଦେଖାଯାଉଛି ନା? ଦୀପ, କ'ଣ ଖାଇବ କିରେ? ହଁ।
ଚାଉମିନ ଖାଇବି।
ଚାଉମିନ ଦେଇହବନି, ପଇସା ନାହିଁ।
ପିଲାମାନେ କାହିଁ?
ପିଲାମାନେ କାହିଁ ଠିଆ ହେଇଛନ୍ତି ଏଇଟା? ଝିଅ, ତମେ କୁଆଡ଼େ ଯାଉଛ ରାଲି କରିକି? ଆଉ କୁଆଡ଼େ? ଦୋଳି ସବୁ ଆମର କାଲିଠୁ ଷ୍ଟାର୍ଟ ହେଇଯିବ। ଆଉ ଏମିତି କିଛି ଅଛି ଆଜିକାର ଟେଷ୍ଟିଂ, ଟେଷ୍ଟ କରା, ସବୁ ଦୋଳି ଟେଷ୍ଟ କରାହେଉଛି। ଝିଅଟା ଏଥର ବାଉଁଶ ରାଣୀ ଖେଳିବା ପାଇଁ ରେଡ଼ି ହେଇଗଲାଣି। ବହୁତ କଷ୍ଟ କରୁଛନ୍ତି ଛୋଟ ଛୋଟ ଛୁଆ ସବୁ। ପୁରା ବାଲାନ୍ସ ଅଲଗା ନା? ହଁ, ଏଥର ଆମ ଭାଷା ଆମ ସାହିତ୍ୟ ଥିମ୍ରେ କରାହେଇଛି ଏଥର କଟକ ଇନ୍ କଟକ ଭିତରେ। ଏମିତି କିଛି ଅଛି ଭିଡ଼ ପ୍ରଥମ ଦିନରେ। ଚାଲନ୍ତୁ ଦେଖିବା ଆମ ଭାଷା ଆମ ସାହିତ୍ୟ କ'ଣ ଗୋଟେ ତା ଭିତରେ ଅଛି। ଦୀପକର ସବୁ ବହି ଅଛି ରେ, ବୁଝିଲେ କି? ହଁ, କଟକ ଇନ୍ କଟକ ଆସିଲେ ଖାଲି ଆପଣଙ୍କୁ ଫଟୋ ଉଠିବାକୁ ଇଚ୍ଛା ହେବ। ଭାଷାକୁ ନେଇକି ଏ ଥିମ୍ଟା କରାହେଇଛି। ଆପଣ ସବୁଆଡ଼େ ଖାଲି ବହି, ଖାଲି ବହି ଦେଖିପାରିବେ। ଏଇଠି ଦେଖିପାରିବେ ମଧୁର ଛବି ବର୍ଣ୍ଣବୋଧ ବହି। ତ ଏଠି ଆମର ଯେମିତି ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧ ବହି ଥିଲା, ତାର ଏଠି ପ୍ରଥମ ପେଜ୍ର ଚିତ୍ରଟି ସ୍କେଚ୍ କରାହେଇଛି। କଟକ ଭିତରେ ସବୁଆଡ଼େ ଖାଲି ଲିଚୁ ଲାଇଟ୍ ଲଗା ହେଇଛି, ଲାଇଟ୍ ହିଁ ଲାଇଟ୍। ଆଉ ଏଇଠି ଆମର ଓଡ଼ିଆ ଭାଷାକୁ ନେଇକି କ'ଣ କରାହେଇଥିଲା ଦେଖିବା।
ଫକୀର ମୋହନ ସେନା।
ଆମ ଭାଷା, ଆମ ସାହିତ୍ୟକୁ ନେଇକି ଏଠି ଲେଖା ହେଇଛି ଆଉ ଏଠି ସେଲ୍ଫି କାଉଣ୍ଟରଟା କରାହେଇଛି। ଚାଲନ୍ତୁ ଯିବା, ଆଗକୁ ଯିବା। ଏଠି ଦେଖିପାରୁଥିବେ ଆମର ବହି ଭିତରୁ କେମିତି ସବୁ ଲେଟର ସବୁ ବାହାରି ଆସୁଛି, ସେ ଓଡ଼ିଆ ଭାଷା ସବୁ ବାହାରିକି ଆସୁଛି। ଏଇ ସବୁ ଥିମ୍ଟା କରାହେଇଛି ଏଥର ଏଇ ଷ୍ଟେଜ୍ଟି। ଏଠି ସବୁ ଭାଷା ଏଠି କେମିତି ବହି ଭିତରେ ସବୁ ଅଛି, ଯାହାକି ଦର୍ଶା ହେଉଛି କି ବହି ଭିତରେ ଆମର ସବୁ କିଛି ଭାଷା ଏଠି ଅଛି, ଓଡ଼ିଆ ଭାଷା ତାର ଥିମ୍ ଏଠି କରାହେଇଛି।
କ ଖ ଗ ଅଛି।
ନ୍ୟୁଜ୍ ବାଲା ଆମର ଓଡ଼ିଆ ବଜାଉଛନ୍ତି, ଓଡ଼ିଆ ଅ ଆ ସବୁ ପିଲାମାନେ ଭୁଲି ଯାଇଛନ୍ତି। ଏଠି ବାଲୁକାରେ ଆମର ଗୋଟେ ବୋଇତ କରାହେଇଛି। ଗୋଟେ ଛୋଟ ଚାଳ ଘର ଅଛି, ତା ଭିତରେ ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ପୂଜା ପାଉଛନ୍ତି। ଏମିତି କିଛି ଥିମ୍ରେ ଏଠି ଘରଟି କରାହେଇଛି। ଏଠି ଗୋଟେ ଖୋଲା ବହିର ସୁନ୍ଦର ଭାବରେ କରାହେଇଛି। ଏଠି ସମସ୍ତେ ସେଲ୍ଫି ନେଉଛନ୍ତି, ଫଟୋ ଥିମ୍ରେ କରିଛନ୍ତି ଏଥର। 2 ମିନିଟ୍ ଓହଳିଲା ପରେ ଏଠି 500 ଟଙ୍କା ମିଳିବ ଆପଣଙ୍କୁ। ଟ୍ରାଏ କର ଭାଇ। ଏଟା କ'ଣ ଏଟା ଅଛି?
ଏଟା ଅଛି ଯେ 2 ମିନିଟ୍ ଓହଳି ପାରିବ, ତାକୁ 2000 ଟଙ୍କା ମିଳିବ। ଟିକେଟ ରହୁଛି କେବଳ 200 ଟଙ୍କା।
ମାନେ 200 ଟଙ୍କା କ'ଣ ମାନେ
200 ଟଙ୍କା ଡିପୋଜିଟ୍ କରିକି ତମକୁ 2 ମିନିଟ୍ ଯେ ଓହଳି ପାରିବ, ତାକୁ 2000 ଟଙ୍କା ମିଳିବ।
200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
100 ଟଙ୍କା ଦେଲେ 500 ଟଙ୍କା ମିଳିବ।
ଆଉ 100 ଟଙ୍କା ଦେଲେ 500 ଟଙ୍କା ମିଳିବ। ପକେଇ ଓହଳି ପାରିବନି 2 ମିନିଟ୍?
ଓହଳି ଜଣେ ଏବେ ଯେତିକି ଯାଇଥିଲା 5 ମିନିଟ୍ 10 ମିନିଟ୍ ତଳେ ଆମ ଏଇ କଟକର ଲୋକ।
ଯିବା ଟିକେ ପଲ୍ଲୀଶ୍ରୀ ମେଳା ଟିକେ ବୁଲିବା। ଓର୍ମାସ ତରଫରୁ ଆୟୋଜିତ କରାହେଇଛି ପଲ୍ଲୀଶ୍ରୀ ମେଳା। 500ରୁ ଉର୍ଦ୍ଧ୍ୱ ଏଠି ଷ୍ଟଲ୍ ପଡ଼ିଛି। ଭାଇ, ବ୍ୟାଗ୍ କେତେ କ'ଣ ଆସୁଛି ପ୍ରାଇସ୍? 10 ଟଙ୍କା ପିସ୍। କେଜି କେତେ?
160।
160। ଗୋଟେ କେତେଟା ବ୍ୟାଗ୍ ଉଠିବ? ଇଏ ବେଳା ଇଏ କେତେ ଟଙ୍କା ଗୋଟା? 30 ଟଙ୍କା। କିଲୋ ନେଲେ? କିଲୋ ନାହିଁ, 30 ଟଙ୍କା। ଏଇଟା କେତେ, 200 ପିସ୍ ଉଠିବ? 30ଟା ପିସ୍ ମାତ୍ର। ଓକେ। ଏଠି ଚୂରଣ ମସଲା ମିଳୁଛି, ପାନ ମସଲା। ଏଠି ସବୁ ଶାଢ଼ୀ ସବୁ ମିଳୁଛି। ଖାଇବା ଆସ, ଦର ଆଳୁଦମ।
ଢେଙ୍କାନାଳ ବରା।
ଏଇଟା ପୁରା ଫୁଡ୍ ଷ୍ଟଲ୍ଟାରେ ଟିପୁ। ଏଠି ମିଶନ ଶକ୍ତି ତରଫରୁ ଏଠି ଫୁଡ୍ ଷ୍ଟଲ୍ ପଡ଼ିଛି ଏଠି ସବୁ। ଏଠି ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ ଓ ବରା ଚକୁଳି। ଏଠି ସବୁ ଏମିତି ଖାଦ୍ୟ ଷ୍ଟଲ୍ ସବୁ ପଡ଼ିଛି। ରୋଜି କିଚେନ୍ ବି ଏଠି ପଡ଼ିଛି। ଦହିବରା ଆଳୁଦମ, ବାରିପଦା ମୁଢ଼ି ମାଂସ ବି ଏଠି ପଡ଼ିଛି। ଏମିତି ସବୁ ମାଟି ହାଣ୍ଡି, ରାବିଡ଼ି ଲସି ଆଉ ଭେଜ୍ ବାଲା ଏସବୁ ଷ୍ଟଲ୍ ସବୁ ଏଠି ପଡ଼ିଛି। ଟୋଟାଲି ଏପଟଟା ପୁରା ଫୁଡ଼୍ ଷ୍ଟଲ୍ଟା। ଏଟା ପଲ୍ଲୀଶ୍ରୀ ମେଳାର ଏଟା ଅଫିସଟା ଏମିତି କୋଣାର୍କ ଷ୍ଟାଇଲରେ କରିଛନ୍ତି। ଆଉ ଏମିତି କିଛି ସବୁ ଦୋକାନ ଅଛି କପଡ଼ା। ସେପଟରେ ଆମର ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ଆଉ ଏମିତି ସବୁ କାଉଣ୍ଟର ସବୁ ଅଛି। ଆଉ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବ। କିଛି କନ୍ଧମାଳ ଜିନିଷ ସବୁ ପଡ଼ିଛି ଏଠି। ଆଉ ଏପଟରେ ସବୁ ରହିଲା କପଡ଼ା ଦୋକାନ। ଭାଇ, ଏଇଟା କେମିତି ବୁଣା ହେଉଛି?
ଏମିତି ବୁଣା ହେଉଛି ଏଠି, ସୂତା ଗୋଟେ ଆସିବ ଏଠି ସୂତା।
ହଁ, ଏଇଟା କ'ଣ ଟସର ସୂତା?
ନା, ଇଏ କଟନ।
କଟନ ସୂତା। ଏଟା କଟନ ଶାଢ଼ୀଟା ନା?
ଏଇଟା କଟନ।
ଏଇଟା ଗୋଟେ ଶାଢ଼ୀକୁ ବୁଣିବାକୁ କେତେ ଦିନ ଲାଗିବ?
3 ଦିନ ଲାଗିବ।
3 ଦିନ। କେତେ ମିଟରଟା ଶାଢ଼ୀଟା ଅଛି?
ଏଟା ଆସିବ 5 ମିଟର।
5 ମିଟର, 3 ଦିନ ଭିତରେ ହେଇଯିବ ନା?
ଏଇଟା 3 ଦିନ ଲାଗିବ।
ଏଇ ଯେଉଁ କଲର୍ ସବୁ ଦିଆହେଉଛି, ସୂତା ଯେଉଁ କଲର୍ ଦିଆହେଉଛି?
ଏଇଟା କଲର, ଏଇଟା ଅଲଗା ଡିଜାଇନ ବନ୍ଧା ହେଇକି ଆଉଛି କଲର ହେଇକି।
ପୁରା ଅଲଗା କଲର୍ ହେଇକି ଆସୁଛି।
ହଁ, ଏଇଟା ଏଇ ଯୋଉ ବୁଣା ହଉଛି ଯୋଉଟା, ଏଇଟା ସବୁ ଭଳି ଭଳି କଲର ହଉଛି।
ହଁ ହଁ ଓ, ସେ ସବୁ କଲର୍ ହେଇକି ଆଇଛି। ଆପଣ ବୁଣିବେ ହବ ଆଉ।
ଏଇଟା କ'ଣ କହୁଛନ୍ତି, ସ୍କିମ୍ ଟାୱାର ନା କ'ଣ କହୁଛନ୍ତି ଦୋଳିଟାକୁ। ଆପଣ ଦେଖିପାରୁଥିବେ, ଏଇଟା ଉପର ଟପ୍କୁ ଯିବେ ଆପଣ, ଟପ୍ରେ ଆସିଲେ ବୁଲିବ, ଏଇଟା ପୁରା ବୁଲିବ। 10 ଟଙ୍କା ଦେଇଯିବ ଉପରକୁ ନା। ଏଇଟା କାଲି ସବୁଠାରୁ ଡେଞ୍ଜର ଦୋଳି ହେଲା ସ୍କିମ୍ ଟାୱାରଟା, ତାର ପ୍ରାଇସ୍ 150 ଟଙ୍କା ରଖାହେଇଛି। ଆଉ ଏପଟରେ ସବୁ ଦୋଳି ଖୋଲି ଯାଇଛି ଏଥର, ଡଙ୍ଗା ଦୋଳି ଛାଡ଼ିକି ଆଉ ସବୁ ଦୋଳି ଖୋଲି ଯାଇଛି। ଆଉ ଡ୍ରାଗନ୍ ଦୋଳି ଖୋଲି ଯାଇଛି ଏଥର, ରାମ ଦୋଳି ବି ଖୋଲି ଯାଇଛି। ଡ୍ରାଗନ୍ ଦୋଳିଟା, ଏଟା ବ୍ରେକ୍ ଡ୍ୟାନ୍ସଟା। ଆସ ଯିବା। ଭଲ ହଁ କ'ଣ?
ସଦସ୍ୟ ଅନୁଷ୍ଠିତ ସମସ୍ତ ସଦସ୍ୟ।
ଏଠି ବାଲିଯାତ୍ରାରେ ଆପଣ ମାଗଣାରେ ଚକ୍ଷୁ ପରୀକ୍ଷା କରିପାରିବେ ଏଠି।
ଯାଆନ୍ତୁ, ତିନି ତିନୋଟି କୋନ୍ ମାତ୍ର 50 ଟଙ୍କାରେ, ତିନି ତିନୋଟି।
ଏଠି ରୁଚି କାଉଣ୍ଟର ଅଛି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ଯାଆନ୍ତୁ, ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ, ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ।
ଠାକୁର ଏଠି ଅଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି। ଭାରତର ସବୁ ମସଲାକୁ ନେଇ ଗୋଟେ ଲୋଗୋ ପ୍ରସ୍ତୁତ କରିଛନ୍ତି, ଭାରତ ମସଲା, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖ, କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା, ନାଲି ଲଙ୍କା, ଏଠି ହଳଦୀ, ଆଉ ଏପଟେ ରହିଲା ସବୁ ଘର ମସଲା, ଏପଟେ ଭାରତ ମସଲା। ଚାଲନ୍ତୁ ଟିକେ କଟକ ମହାନଗର ନିଗମ ଭିତରୁ ଟିକେ ବୁଲି ଆସିବା ଟିକେ, କ'ଣ କ'ଣ ଏଥର ତାଙ୍କ ଡିଜାଇନ୍ ସବୁ କରିଛନ୍ତି। ଏଠି ଦେଖ, କଟକର ପୁରା ନକ୍ସାଟା ଏଠି, ମ୍ୟାପ୍ଟା ଏଇଠି ଅଛି ହେଲା। ଏଇଟା ନିମପୁର ଶ୍ମଶାନଟା ଏଇଠି ଅଛି ନା। ଏଠି କାଠ ଦ୍ୱାରା ଶବଦାହ ଗୃହଟା। ଏଇଟା ଜଗତପୁର ସ୍ମାର୍ଟ ପାର୍କ। ଗୋଟେ ଦ୍ୱାରିକା ପୋଖରୀ ଅଛି ରେ। ଏଇଟା ହେଲା କାଠଯୋଡ଼ି ନଦୀ, ଭେଣ୍ଡିଜନ ଏରିଆ ବଜାର। ଏଇଟା ହେଲା ଶହୀଦ ଭବନ ଏଠି ଅଛି। ଏଠି ଶହୀଦ ଭବନ ଦେଖିପାରୁଥିବେ। ଏଠି ନେତାଜୀଙ୍କ ଜନ୍ମସ୍ଥାନ। ଏବେ FSTBର କାର୍ଯ୍ୟାଳୟଟା। ଏଇଟା ମହାନଦୀରେ ବ୍ରିଜଟା। ଏଇଟା କନିକା ଛକ ଉନ୍ନତିକରଣ। ଆଉ ଏପଟରେ ଆପଣଙ୍କର ଲାଗୁଛି ଏଇଟା ଚଣ୍ଡୀ ମନ୍ଦିର କ'ଣ ଗୋଟେ ରହିଲା ବୋଧେ, ବିଜୁ ପଟ୍ଟନାୟକ ପାର୍କ। ଏଇଟା ଫୁଡ୍ କୋର୍ଟଟା ଆପଣଙ୍କର କଟକର କେନ୍ଦ୍ରୀୟ ପାଠାଗାର, ଚଉଟା ଶ୍ମଶାନ। ଏମିତି କିଛି ଅଛି କଟକର ନକ୍ସାଟା। ଆଉ ମଝିରେ ଅଛି ଗଡ଼ଗଡ଼େଶ୍ୱର ମନ୍ଦିର। ଅସୀମା ପାଣିଗ୍ରାହୀଙ୍କ ଷ୍ଟେଜରେ ଓଡ଼ିଶୀ ନୃତ୍ୟ ହେଉଛି। ଭୂତ ବଙ୍ଗଳା ଏଠି ଖୋଲି ଯାଇଛି ଏଥର ଆଜି। ବୁକିଂ କରିପାରିବେ ଆପଣ 50 ଟଙ୍କା ଦେଇକି ଟିକେଟ୍ ଗୋଟେ ଗୋଟେ।
ଜଣେ ମଣିଷକୁ
ବର୍ତ୍ତମାନ ଦୀପୁ କହିଲା ବାଲିଯାତ୍ରା ଟିକେ ଗୁପଚୁପ୍ ଖାଇବ ବୋଲି। ଭାଇଙ୍କ ପାଖକୁ ଆମେ ଆଇଛୁ ଗୁପଚୁପ୍ ଖାଇବା ପାଇଁ। ଭାଇ ଆମର ଚକୁଡ଼ି ପୁରା ସ୍ପେଶାଲ ଇଏଟା କରିବେ। ଆଉ ଭାଇଙ୍କର ଏଠି ଗୁପଚୁପ୍ ଆହୁରି ବଳିଗଲାଣି। ଇଏ କେତେ ଗୁପଚୁପ୍ ଅଛି? ଦୀପୁ ପାଟିରେ ପୁରା ନାଳ ବୋଇଲାଣି, ପୁରା ନାଳ। ଭଲ ଅଛି ଭାଇଙ୍କ ଗୁପଚୁପଟା, ବହୁତ ସୁନ୍ଦର ଟେଷ୍ଟ ଲାଗିଲା। ଆପଣ ନିଶ୍ଚୟ ଏଠିକି ଆସିବେ। ରୋବୋଟିକ୍ ୱାର୍ଲଡ ଖୋଲି ଯାଇଛି। ରୋବୋଟିକ୍ ଆନିମଲ୍ ୱାର୍ଲଡ ବର୍ତ୍ତମାନ ଖୋଲି ଯାଇଛି। ଆଜି କାଉଣ୍ଟର ଖୋଲା ହେଇଛି ପୁରା ଲେଟ୍ରେ। ଆଉ ଆପଣ ଆସିକି ଏଠି ଏନ୍ଜୟ କରିପାରିବେ, ଦେଖିପାରିବେ। ରୋବୋଟିକ୍ ଆନିମଲ୍ ୱାର୍ଲଡର ଭିତରେ ସବୁ ଆମର ଜୀବଜନ୍ତୁଙ୍କର କାର୍ଟୁନ୍ ଅଛି, ଯାହାକି ସାଉଣ୍ଡ କରିବେ ଆଉ ମୁଭମେଣ୍ଟ ହେବ। ଆଉ ପ୍ରାଇସ୍ ଅଛି 60 ଟଙ୍କା, ଯାହାକି ଆମର ସାଇନ୍ସ ସିଟିରେ, ଆମର ଭୁବନେଶ୍ୱର ସାଇନ୍ସ ପାର୍କରେ ଆମର ଅଛି। ଯେଉଁ ଟାଇପ୍ର ସବୁ ଜୀବଜନ୍ତୁ, ଡାଇନୋସର ସବୁ ଅଛନ୍ତି, ତାର ସେଇ ଟାଇପ୍ର ହେଇଥିବ ଲାଗୁଛି। ଆଉ ସେଠି ଯେମିତି ସାଉଣ୍ଡ ବାଜେ, ଏଠି ସେମିତି ଟିକେ ମୁଭମେଣ୍ଟ କରିବେ, କାର୍ଟୁନ୍ କିଛି ଅଛି। ଆଉ ଦୁଇଟା କାଉଣ୍ଟର ଅଛି, ଗୋଟେ ଆପଣଙ୍କର ରାଇଟ୍ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି। ଆଉ ପ୍ରାଇସ୍ ରହିବ 100 ଟଙ୍କା। ଆଜି ଷ୍ଟାର୍ଟ ହେଇଯାଇଛି ଜଳପରୀ ଶୋ, ଆଉ ଟିକେଟ୍ର ମୂଲ୍ୟ ଅଛି 100 ଟଙ୍କା। ଚାଲନ୍ତୁ ଯିବା ଏଥର ଭିତରକୁ ଟିକେ ଦେଖିବା।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା।
ଏମିତି କିଛି ଅଛି ଭିତର ଜଳପରୀର ଦୃଶ୍ୟ। ଆଉ ଏମିତି ଦେଖିପାରୁଥିବେ, ଏଠି କେମିତି ପାଣିରେ ପହଁରୁଛନ୍ତି ଜଳପରୀ।
ଆଉ ତୁ ଭଲ ପହଁରା ଶିଖିଛୁ।
ଜାଲରେ ପଡ଼ିବ। ଚାରି ଆଙ୍ଗୁଳିଆ ବସେଇଲେ ଫାଙ୍କୁଡ଼ି।
ଇଆଡୁ କଣ, ଇଆଡୁ।
ଅକ୍ସିଜେନ ବି ଅଛି।
ନା, ଅକ୍ସିଜେନ୍ ସେ ଯାହା ଅଛି ଉପରକୁ ଇଏ କରୁଛନ୍ତି। ଆଉ ଭାଉଜ ଆମର କହୁଛନ୍ତି ଚନ୍ଦନ ବିଶ୍ୱାଳଙ୍କର ଜଳପରୀ। ଏ ଭାଉଜ।
ତାକୁ ନେଇକି ଘରେ ରଖିବା କାଟିକି ଫ୍ରିଜରେ। ହଁ, ଏ ୱାଟର ପ୍ରୁଫ ଚୁଟି। ଓ ମାଇ ଗଡ୍!
ବଡ଼ ଠକା ରଖିଛି।
ତାର ୱାଟର ପ୍ରୁଫ। କେଉଁଝର ହେଲେ ଡାଇରେକ୍ଟ ଏମିତି କରିବ ହେଲା।
ସେ ଅଛି ଜଳପରୀର ଦୃଶ୍ୟ।
ମାଛ ବି କଥା ହେଲାଣି, ଆଜି ଆମେ ନୂଆ ଦେଖୁଛୁ।
ଇଏ ପୁରା ହଁ ରେଡି।
ଆରେ, ଛୁଆ ମାନଙ୍କୁ ଦବ, ଆମକୁ ନୁହଁ। ପଳେଇଲା, ପୁଣି ପଳେଇଲା।
ଠିକ ରେଡି, ଭଲ ଅଛି, ମାଡ଼ି ଚାଲନ୍ତୁ। ଏମିତି କିଛି ଥିଲା ଜଳପରୀର ଦୃଶ୍ୟ। ନିଶ୍ଚୟ ବହୁତ ସୁନ୍ଦର ଲାଗିଲା ଜଳପରୀ ଦେଖିକି। 100 ଟଙ୍କା ଟିକେଟ୍, ଆପଣ ନିଶ୍ଚିତ ଆସିକି ଜଳପରୀ ଥରେ ଥରେ ଦେଖି ନିଅନ୍ତୁ। ଆଜିର ବାଲିଯାତ୍ରା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ରାତି 10ଟା ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ଦୀପୁ ସେପଟେ ଗାଡ଼ି ପାଖକୁ ପଳେଇଲାଣି। ଆଉ ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ପୁଣି ବାଲିଯାତ୍ରା ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ। ଆଜି ତ ଏତିକି, ଫାଷ୍ଟ ଦିନରେ ଏତିକି ଭିଡ଼ ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବାଲିଯାତ୍ରା ସବୁକିଛି ଡିଟେଲ୍ସ ଦେଖେଇବି। ରହିଲୁ, ଜୟ ଜଗନ୍ନାଥ।